ଫ୍ରେଣ୍ଡସ୍, ଆପଣ ତ କୁଆଁରୀ ବୋହୂରେ ଅଭିନୟ କରୁଥିବା ସାଇଙ୍କୁ ଜାଣିଥିବେ। ସେ କୁଆଁରୀ ବୋହୂରେ ଲିଡ୍ ନାୟକ ଭାବେ ବେଶ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସାଇଙ୍କର ପ୍ରକୃତ ନାମ ହେଉଛି ମିଲନ। ସାଇ ଏକ ଛୋଟ ପରିବାରରୁ ବିଲଙ୍ଗ କରନ୍ତି। ଘରେ ତାଙ୍କର କହିଲେ ମା, ଭାଇ ଏବଂ ସାଇ ଅଟନ୍ତି। ତାଙ୍କ ବାପା ଟାଟା ଷ୍ଟିଲରେ କାମ କରୁଥିଲେ ଏବଂ ଏହି କିଛି ବର୍ଷ ହେବ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ସାଇ ଏବେ ନିଜର ଇଞ୍ଜିନିୟରିଂ କ୍ୟାରିୟର ଚାଲୁ ରଖିଛନ୍ତି ଏବଂ ଇଞ୍ଜିନିୟରିଂରେ ଏକ ଘରୋଇ ଭୁବନେଶ୍ୱର କଲେଜରେ ନିଜର ଇଞ୍ଜିନିୟରିଂ ପାଠପଢ଼ା ଚାଲୁ ରଖିଛନ୍ତି ଏବଂ ଆଗକୁ ସେ ଜଣେ ଭଲ ଅଭିନେତା ହେବେ ବୋଲି ଆଶା ରଖିଛନ୍ତି। ତାଙ୍କର ଛୋଟବେଳୁ ଅଭିନୟ ପ୍ରତି ଏବଂ ଡ୍ୟାନ୍ସ ପ୍ରତି ଅହେତୁକ ଦୁର୍ବଳତା ଦେଖି ତାଙ୍କ ବାପା ତାଙ୍କୁ ଅଭିନୟ ଲାଇନରେ ଆଣିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ବାପାଙ୍କ ସ୍ୱପ୍ନ ସାକାର କରୁ କରୁ ବାପା ଆଉ ଏ ଦୁନିଆରେ ରହିଲେନି ସତ, କିନ୍ତୁ ସାଇ ଶେଷରେ ତାଙ୍କ ସ୍ୱପ୍ନକୁ ସାକାର କଲେ। ଏବଂ ସେହି ସ୍ୱପ୍ନ ସାକାର କରିବା ପରେ ବାପା ଅବଶ୍ୟ ଦେଖିବାକୁ ନଥିଲେ, କିନ୍ତୁ ସାରା ଦୁନିଆ ସାଇଙ୍କୁ ଦେଖିଲା ଏବଂ ସାଇ ଲିଡ୍ ନାୟକ ଭାବେ ଅଭିନୟ କଲେ। ଏବଂ ସେ ସାଇ କହନ୍ତି ଯେ ଯାତ୍ରା ଜଗତର ଟିଟୁ ଭାଇ ତାଙ୍କୁ ଆଣିଥିଲେ ଆକ୍ଟିଂ ଜଗତକୁ, ମାନେ ତାଙ୍କୁ ଆକ୍ଟିଂ ଶିଖାଇବାରେ ତାଙ୍କର ଥିଲା ବହୁ ହାତ ଏବଂ ତାଙ୍କ ଦ୍ୱାରା ହିଁ ସେ ତାଙ୍କୁ ଗୁରୁ ବୋଲି ମାନନ୍ତି ବୋଲି ସାଇ କୁହନ୍ତି। ତେବେ ସାଇଙ୍କ ଅଭିନୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ଧାରାବାହିକରେ ବେଶ ମନ ଛୁଆଁ ହୋଇଛି ଏବଂ ଲୋକମାନେ ମଧ୍ୟ ସାଇଙ୍କ ଅଭିନୟକୁ ବେଶ ପସନ୍ଦ କରୁଛନ୍ତି। ମିଲନ ନାମରେ ଯେତିକି ନୁହଁ, ସାଇଙ୍କ ନାମରେ ସେତିକି ଚିହ୍ନିଛନ୍ତି ମିଲନକୁ ଏବଂ ମିଲନଙ୍କ ଭଲ ପାଇବା ଏତେ ଯେ ସାଇଙ୍କର ଅଭିନୟକୁ ଲୋକମାନେ ଝୁରି ଝୁରି ଏପର୍ଯ୍ୟନ୍ତ ବି ସେଇ ସିରିଏଲର ଟିଆରପି ବଢ଼େଇ ଚାଲିଛି ଏବଂ ଲୋକମାନେ ସାଇଙ୍କୁ ଭଲ ପାଇବା ଦେଉଛନ୍ତି। ତେବେ ସାଇଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଆ ସିରିଏଲ ଜଗତ ଏବଂ ଅଲିଉଡ଼ ଜଗତ ଖବର ପାଇଁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।